ସଂଘର୍ଷ। ଗୋଟେ ଛୋଟ ପିଲାଟିଏ ତା ବାପାଙ୍କୁ ପଚାରେ କି, ଆଚ୍ଛା ବାପା, ଏ ମହାନ ଶବ୍ଦର ଅର୍ଥ କ'ଣ? ମୁଁ ବହୁତ ଜାଗାରେ ପଢ଼ିଛି କି ଏ ବ୍ୟକ୍ତି ବହୁତ ମହାନ ଥିଲା, ସେ ଏ କାମ କରିଲା, ସେଠି ମନ୍ଦିର ତୋଳିଲା, ସେଠି ଚିକିତ୍ସାଳୟ ଖୋଲିଲା, ଏମିତି ଅନେକ କିଛି। ଆଜି ଆପଣ ମୋତେ ବୁଝାନ୍ତୁ ଯେ ଏ ମହାନ ଶବ୍ଦର ଅର୍ଥ କ'ଣ ଆଉ ଲୋକମାନେ କିପରି ମହାନ ହୁଅନ୍ତି? ବାପା ପୁଅର ଏ ପ୍ରକାର ପ୍ରଶ୍ନ ଶୁଣି କହିଲେ, ହଉ ଠିକ୍ ଅଛି, ମୁଁ ତୋତେ ବୁଝାଉଛି କି ଲୋକମାନେ ମହାନ କିପରି ହୁଅନ୍ତି। ଏହାପରେ ସେ ଏକ ଉପାୟ ଚିନ୍ତା କଲେ। ସେ ପୁଅକୁ କହିଲେ ଯେ ତୁ ଗୋଟେ କାମ କର, ଦୁଇଟି ଚାରା ଗଛ ନେଇକି ଆସେ। ଆମେ ଏମିତି କରିବା କି ଗୋଟେ ଚାରା ଗଛକୁ ଆମେ ଘର ଭିତରେ ଗୋଟେ କୋଣରେ ଲଗାଇବା ଆଉ ଅନ୍ୟଟିକୁ ଘର ବାହାର ବଗିଚାରେ ଲଗାଇଦେବା। ଗଛ ଦୁଇଟିକୁ ଲଗାଇ ସାରିବା ପରେ ବାପା ପୁଅକୁ ପଚାରିଲେ କି ତୁ କ'ଣ ଭାବୁଛୁ, କେଉଁ ଗଛଟି ବଡ଼ ହେବ ଆଉ ସୁରକ୍ଷିତ ରହିବ? ପୁଅ ଏହାର ଉତ୍ତରରେ କହିଲା, ଏଥିରେ ଆଉ ପଚାରିବାର କ'ଣ ଅଛି? ଯେଉଁ ଗଛଟି ଆମ ଘର ଭିତରେ ଲଗାଯାଇଛି ସେଇଟା ସୁରକ୍ଷିତ ରହିବ, କିନ୍ତୁ ଯେଉଁ ଗଛଟି ବାହାର ବଗିଚାରେ ଅଛି ସେ କେବେ ବି ସୁରକ୍ଷିତ ରହିବ ନାହିଁ। କାହିଁକି ନା ତାକୁ ସବୁ ଋତୁର ସାମ୍ନା କରିବାକୁ ପଡ଼ିବ। କୌଣସି ପଶୁ ମଧ୍ୟ ତାକୁ ଖାଇଯାଇପାରେ। ପ୍ରକୃତିର ଅନେକ କରାଳ ତାଣ୍ଡବ ସହ ତାକୁ ଲଢ଼ିବାକୁ ପଡ଼ିବ। ବାପା ଏକଥା ଶୁଣି କହିଲେ, ଏହାର ଉତ୍ତର ମୁଁ ତୋତେ ଠିକ୍ ସମୟ ଆସିଲେ ଦେବି। ତାପରେ ପୁଅ ତାର ଉଚ୍ଚଶିକ୍ଷା ପାଇଁ ବିଦେଶ ଚାଲିଯାଏ। ଏହା ଭିତରେ 4 ବର୍ଷ ବିତିଗଲା। ପୁଅ ଯେତେବେଳେ ପଢ଼ା ଶେଷ କରି ଘରକୁ ଫେରିଲା, ସେତେବେଳେ ଘର ଭିତରେ ଥିବା ଗଛଟିକୁ ଦେଖି କହିଲା, ବାପା, ମୁଁ କହିଥିଲି ନା ଘର ଭିତରେ ଥିବା ଗଛଟିର କିଛି ହେବ ନାହିଁ, ସେ ସୁରକ୍ଷିତ ରହିବ। ଏ କଥା ଶୁଣି ବାପା ହସିଲେ ଆଉ କହିଲେ, ଆଚ୍ଛା ପୁଅ, ତୁ ଏବେ ଯାଇ ବାହାରେ ବଗିଚାରେ ଥିବା ଗଛଟିକୁ ଦେଖି ଆସେ। ପୁଅ ଯେତେବେଳେ ବାହାର ବଗିଚାକୁ ଯାଇ ଦେଖେ ତ ସେଠାରେ ଏକ ବଡ଼ ଝଙ୍କାଳିଆ ଗଛ ଠିଆ ହେଇଥିବାର ଦେଖିବାକୁ ପାଏ। ଏସବୁ ଦେଖି ପୁଅର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସେ ଚିନ୍ତା କଲା, ଏମିତି କେମିତି ହେଲା? ଏ ଗଛ କେମିତି ଏତେ ବଡ଼ ହେଲା, ଯେତେବେଳେ କି ଘର ଭିତରେ ଥିବା ଗଛଟି ୟା ତୁଳନାରେ 10 ଗୁଣ ଛୋଟ ଅଛି? ବାପା ଏସବୁ ଦୂରରୁ ଥାଇ ଲକ୍ଷ୍ୟ କରୁଥାନ୍ତି। ଏବେ ବାପା ପାଖକୁ ଆସି ପୁଅକୁ ବୁଝେଇବାକୁ ଯାଇ କହିଲେ, ଦେଖ ପୁଅ, ଏ ଗଛ ଏଥିପାଇଁ ଏତେ ବଡ଼ ହେଇପାରିଛି କାହିଁକି ନା ଏ ପ୍ରକୃତିର ସବୁ ପରିବେଶକୁ ସାମ୍ନା କରିଛି, ସମସ୍ତ ଝଡ଼ ବତାସ ସହ ଏକା ସଂଘର୍ଷ କରିଛି। କିନ୍ତୁ ଘର ଭିତରେ ଥିବା ଗଛଟି ସୁରକ୍ଷିତ ଥିବା କାରଣରୁ ନା ସେ ଠିକ୍ ଭାବେ ସୂର୍ଯ୍ୟାଲୋକ ପାଇପାରିଲା, ନା ଜୀବନରେ କିଛି ସଂଘର୍ଷର ସାମ୍ନା କରିଲା। ସେଥିପାଇଁ ସେ ବାହାର ଗଛ ପରି ହେଇପାରିଲା ନାହିଁ। ବାପା ପୁଣି କହିଲେ, ପୁଅରେ, ଏ ଦୁନିଆରେ ସେହି ବ୍ୟକ୍ତି ହିଁ ମହାନ ହୋଇଥାଏ ଯିଏକି ତା ଜୀବନରେ ହଜାରେ ସମସ୍ୟାର ସମ୍ମୁଖୀନ ହୋଇଥାଏ। ଅନ୍ୟପକ୍ଷରେ ଯେଉଁ ବ୍ୟକ୍ତି ଘରେ ଥିବା ଗଛ ପରି ସୁରକ୍ଷିତ ରହିବାକୁ ଚାହେଁ, ସେ କେବେ ବି ମହାନ ବ୍ୟକ୍ତି ହେଇପାରିବ ନାହିଁ। ବନ୍ଧୁମାନେ, ଗୋଟେ କଥା ସବୁବେଳେ ନିଜକୁ କହି ରଖନ୍ତୁ କି ଜୀବନରେ ଯେତେ ବି ସମସ୍ୟା ଆସୁନା କାହିଁକି, ପରିସ୍ଥିତି ଯେତେ ବି ସଂଘର୍ଷମୟ ହେଉନା କାହିଁକି, ନିଜକୁ ଯେତେ ବି ମୂଲ୍ୟ ଦେବାକୁ ପଡ଼ୁ, ଆମେ ଭାଙ୍ଗି ନ ପଡ଼ି ଭଗବାନଙ୍କ ପ୍ରତି ସମର୍ପଣର ଭାବ ରଖି ଆଗକୁ ବଢ଼ିବାକୁ ହେବ। ତେବେ ଯାଇ ଆମ ଜୀବନର ଲକ୍ଷ୍ୟକୁ ହାସଲ କରିପାରିବା। ତେବେ ଚାଲନ୍ତୁ, ଆଜି ହିଁ ଏହି ଭାବନା ସହ ଆମ ଜୀବନର ଏକ ନୂଆ ଅଧ୍ୟାୟ ଆରମ୍ଭ କରିବା। ଯଦି ଆପଣମାନଙ୍କୁ ମୋର ଏଇ ଛୋଟ କାହାଣୀଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ।